ଟିଟିଲାଗଡନଗରବିଜେପିତରଫରୁସହରରବିଭିନ୍ନସମସ୍ୟାକୁନେଇସାମ୍ବାଦିକସମ୍ମିଳନୀଆୟୋଜିତ। ନଗର ସଭାପତି ଶ୍ରୀ ପ୍ରଶାନ୍ତ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ସ୍ଥାନୀୟ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀ ଷଡ଼ଙ୍ଗୀ ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କୁ ଟିଟିଲାଗଡ଼ ସରକାରୀ ଡାକ୍ତରଖାନାକୁ ଭେଣ୍ଟିଲେଟର ଏବଂ ସିଟି ସ୍କାନିଂ ମେସିନ୍ ଦେବାକୁ କହିଥିବା ଯୋଗୁଁ ତାଙ୍କୁ ନଗର ବିଜେପି ତରଫରୁ ପ୍ରଥମେ ଧନ୍ୟବାଦ ଜ୍ଞାପନ କରିଥିଲେ। ଟିଟିଲାଗଡ଼ ସହରର ଚାରୋଟି ମୁଖ୍ୟ ସମସ୍ୟା ଉପରେ ଆଲୋକପାତ କରି ସମାଧାନ କରିବାକୁ ଦାବି କରିଥିଲେ। ସେଥିରୁ ଟିଟିଲାଗଡ଼ ଡାକ୍ତରଖାନାକୁ ମେଡିସିନ ବିଶେଷଜ୍ଞ ଡାକ୍ତର ହେମନ୍ତ ମେହେରଙ୍କୁ ଶୀଘ୍ର ଆଣିବା ତଥା ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବା, ସହର ସାରା ସିସିଟିଭି ଲଗାଇବା, ଖାସ୍ କରି ଓଭରବ୍ରିଜ୍ର ଉଭୟ ପାର୍ଶ୍ୱରେ ସିସିଟିଭି ଏବଂ ସ୍ପିଡ୍ ବ୍ରେକର ଦେବା। ତାଛଡ଼ା ଦିନକୁ ଦିନ ବିଦ୍ୟୁତ୍ କାଟ ସହରବାସୀଙ୍କୁ ଅତି କଷ୍ଟ ଦେଉଥିବା ବେଳେ ଖାସ୍ କରି ଛୋଟ ଛୁଆ ଏବଂ ବାର୍ଦ୍ଧକ୍ୟ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଅତି ଶୀଘ୍ର 133 କେଭି ଗ୍ରିଡ୍ ସ୍ଥାପନ କରାଯାଉ ବୋଲି ଦାବି କରିଛନ୍ତି। ଏହି ସମ୍ମିଳନୀରେ ସାଂସଦଙ୍କ ପ୍ରତିନିଧି ଗୋଲାପ ସୋନି, ସଂଗଠନ ସମ୍ପାଦକ ସଞ୍ଜୟ ତ୍ରିପାଠୀ, ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରତୀକ ମହାପାତ୍ର, ସାଧାରଣ ସମ୍ପାଦକ ସଞ୍ଜିତ ବାରିକ, ଚିକୁ ତାଣ୍ଡି, ସମ୍ପାଦକ ଜିତୁ ବାରିକ। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରତୀକ ମହାପାତ୍ର।
ଟିଟିଲାଗଡ଼ ଜନସାଧାରଣ ଅନୁଭୂତ କରୁଥିବା ସମସ୍ୟା ହେଲା ବିଦ୍ୟୁତ ସମସ୍ୟା। ଏଠାରେ କୌଣସି ପ୍ରକାର ସବଷ୍ଟେସନ୍ ଗ୍ରିଡ୍ ନାହିଁ। 132 133 KV grid ପାଇଁ ଆମେ ଦୀର୍ଘ ଦିନରୁ ଦାବି କରିଆସିଛୁ। ପ୍ରଶାସନ ଏହାକୁ ଗମ୍ଭୀରତାର ସହିତ ଗ୍ରହଣ କରିକିରି ଟିଟିଲାଗଡ଼ରେ ଏକ ଗ୍ରିଡ୍ ପ୍ରତିଷ୍ଠା କରିବାକୁ ଆମେ ଅନୁରୋଧ କରୁଛୁ। ଏବଂ ଚତୁର୍ଥରେ, ଟିଟିଲାଗଡ଼ରେ ଅପରାଧ, ରାହାଜାନୀ ଏହିପରି ଅପରାଧ ମାନେ ବୃଦ୍ଧି ପାଉଥିବାରୁ ଏବଂ ବ୍ୟାଙ୍କରୁ ଆସୁଥିବା ଲୋକମାନଙ୍କ ଠାରୁ ଟଙ୍କା, ସୁନା ଲୁଟ୍ ହେଉଥିବାରୁ ନିୟମିତ ଭାବରେ ଆମେ ଦାବି କରୁଛୁ ଯେ ଟିଟିଲାଗଡ଼ ମ୍ୟୁନିସିପାଲିଟି ସମସ୍ତ ଅଞ୍ଚଳରେ ସିସିଟିଭି ଲଗାଯାଉ ଏବଂ ମୁଖ୍ୟତଃ ଏବେ ନୂତନ ଭାବରେ ଖୋଲାଯାଇଥିବା ଟିଟିଲାଗଡ଼ ରେଲୱେ ଓଭରବ୍ରିଜ୍ ଉପରେ ସିସିଟିଭି ଲଗାଯାଉ ଏବଂ ଏହି ଓଭରବ୍ରିଜ୍ରେ ସ୍ପିଡ଼ ଲିମିଟ୍, ସ୍ପିଡ଼ ବ୍ରେକର ଲଗାଯାଉ ଏବଂ ଭବିଷ୍ୟତରେ ଯେପରି କୌଣସି ଅପରାଧ ସଂଗଠିତ ନ ହେବ, ସେଥିପାଇଁ ସିସିଟିଭି ଏବଂ ପାର୍ଟିକୁଲାରଲି ରାତ୍ରି ସମୟରେ, ସନ୍ଧ୍ୟା ସମୟରେ ପୋଲିସ ଗାର୍ଡ଼ ପେଟ୍ରୋଲିଂ ପ୍ରଦାନ କରିବାକୁ ଆମେ ପୋଲିସ ପ୍ରଶାସନ ତଥା ସବଡିଭିଜନାଲ ଉପଜିଲ୍ଲାପାଳଙ୍କୁ ଆମେ ଅନୁରୋଧ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।